କାଲି ଓଡିଶା ବନ୍ଦ ଡାକରା ଦେଲା କୃଷକ ସଂଗଠନ। ଏହାକୁ କଂଗ୍ରେସ ସମର୍ଥନ କଲା। ଦେଖନ୍ତୁ ପୁରା ଭିଜୁଆଲ ଭିଡିଓ।
ଆଜି ଜିଲ୍ଲାର ସବୁ କୃଷକ ସଂଗଠନ ତରଫରୁ ମିଳିତ କୃଷକ ମଞ୍ଚ ମାଧ୍ୟମରେ ଆସନ୍ତା 28 ତାରିଖର ଯେନ୍ ବନ୍ଦ ଡାକରା ନବନିର୍ମାଣ କୃଷକ ସଂଗଠନ ଦେଇଛେ, ସେ ବନ୍ଦକୁ ସମର୍ଥନ ଜଣେଇକିରି 28 ତାରିଖ ବନ୍ଦ ପାଳନ କରବାର ଲାଗି ସବୁ ଅନୁଷ୍ଠାନ, ସବୁ ରାଜନୈତିକ ଦଳ, ମାନେ ସବୁ ସଂଘ, ସମସ୍ତଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରବାର ଲାଗି ଏବଂ ସେ ବନ୍ଦ ଦାବିକୁ ସମର୍ଥନ ଜଣାଉଛୁ ବୋଲିକିରି ସେ ଦାବି ନେଇକିରି ଆଜି ଦିନଟା ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ଏବଂ ସେଥିର ଲାଗି ଆମେ ଅପିଲ ମଧ୍ୟ ଆପଣମାନଙ୍କ ଜରିଆରେ ଫେର ସମସ୍ତଙ୍କୁ କରବାର ଲାଗି ଚାହୁଁଛୁ କି ଯେନ୍ ଚାଷୀ ସମସ୍ୟା ଆଜି ଦିନରେ ରହୁଛେ, ଯାହା ଟୋକନ ଲ୍ୟାପ୍ସ ହେଇଯାଇଛେ ସେ ଧାନ ବିକି ନାଇଁ ପାରବାର, ଯାହାର ଧାନ ଅଛେ ତାର ନିକେ ଟୋକନ ନାଇଁ ଆସବାର, ସରକାରର କୌଣସି କ୍ଲାରିଟି ନାଇଁ ନ। ଗୋଟେ ମନ୍ତ୍ରୀ କହୁଛନ୍ 150 କୁଇଣ୍ଟାଲ ନ ଘିନବେ 3100ରେ, ଆଉ ଗୋଟେ ମନ୍ତ୍ରୀ କହୁଛନ୍ ସବୁ ଧାନ 3100ରେ ଘିନବେ। ତ ଏଇ ସବୁ ଯେନ୍ ଚାଷୀଙ୍କ ସମସ୍ୟା ରହୁଛେ, ଏଇ ସମସ୍ୟାକୁ ନେଇକିରି ଯେନ୍ ବନ୍ଦ ଡାକରା ନବନିର୍ମାଣ କୃଷକ ସଂଗଠନ ଦେଇଛେ, ତାକୁ ଆମେ ବଲାଙ୍ଗୀର ଜିଲ୍ଲାର ସବୁ ଚାଷୀ ସଂଗଠନ ମିଳିତ ଭାବରେ ସମର୍ଥନ ଜଣାଉଛୁ ଏବଂ ସେ ବନ୍ଦରେ ଆମେ ସକ୍ରିୟ ଅଂଶଗ୍ରହଣ କରମୁ ଏବଂ ସେ ବନ୍ଦକୁ ସଫଳ କରବାର ଲାଗି ସାରା ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ। ନବନିର୍ମାଣ କୃଷକ ସଂଗଠନ ତାଙ୍କର 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍, ସକାଳ 6ରୁ ଦିନର 2। କିନ୍ତୁ ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ମଞ୍ଚ ଆମେ ନିଷ୍ପତ୍ତି ନେଇଛୁ କି ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦଉଛୁ। ଦୋକାନ ବଜାର, ଚକ ଅଖ, ଅଫିସ ପାତି, ସ୍କୁଲ କଲେଜ ସବୁ ଯାକ ବନ୍ଦ କରବାର ଲାଗି ଆମେ ଅପିଲ କରୁଛୁ ଲୋକଙ୍କୁ।